ମାଙ୍କ ମର ଶରୀରକୁ ଏମ୍କେସିଜି ମେଡିକାଲକୁ ଦାନ କରିଛନ୍ତି ପୁଅ। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏବଂ ଗବେଷଣା ପାଇଁ ଏଭଳି ମହତ୍ତ୍ୱ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏମ୍କେସିଜି କଲେଜର ଗଣିତ ବିଭାଗର ସହକାରୀ ପ୍ରଫେସର ଅଶ୍ୱିନୀ ରାଉତଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ପ୍ରଫେସର ରାଉତଙ୍କ ମା ଚନ୍ଦ୍ର ରାଉତଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ଏଣୁ ପରିବାରବର୍ଗଙ୍କ ନିଷ୍ପତ୍ତି କ୍ରମେ ତାଙ୍କର ମରଶରୀର ହସ୍ପିଟାଲକୁ ଦାନ କରିଥିଲେ। ତେବେ ମାନବବାଦୀ ହେତୁବାଦୀ ସଂଗଠନର ସହଯୋଗରେ ମାଙ୍କ ଶରୀର ଦାନ କରିବା ସେ ପ୍ରେରଣା ପାଇଥିବା କହିଛନ୍ତି। ମେଡିକାଲ କଲେଜକୁ ଏଯାଏ 21ଟି ମୃତ ଶରୀର ଦାନ କରାଯାଇଥିବା ବେଳେ ଚଳିତ ବର୍ଷର ଏହା ହେଉଛି ପଞ୍ଚମ ଶରୀର ଦାନ। ବିଜ୍ଞାନର ଛାତ୍ର ଭାବେ ସେ ସମାଜର ଅନ୍ଧବିଶ୍ୱାସ, କୁସଂସ୍କାରକୁ ଦୂରେଇବା ପାଇଁ ନିଜେ ଚେଷ୍ଟା କରିବା ସହ ତାଙ୍କର ଏହି ପଦକ୍ଷେପ ସମାଜରେ ଅନ୍ୟମାନଙ୍କୁ ବି ଏହିପରି ମହତ କାର୍ଯ୍ୟ କରିବାକୁ ଉତ୍ସାହିତ କରିବ ବୋଲି ଆଶା ରଖିଛନ୍ତି ପ୍ରଫେସର ରାଉତ।
ଅନ୍ଧବିଶ୍ୱାସ ଆଗରୁ ଯୋଉ ଘାରି ହେଇକି ରହିଥିଲା, ବର୍ତ୍ତମାନ ଲୋକେ ବୁଝୁଛନ୍ତି ଯେ କନସିୟସ୍ ହେଲେଣି ଯେ ଆମ ବାପାଙ୍କର ବା କାହାର ବଡି ଡେଥ୍ ହେଇଗଲା, ତାକୁ ଗୋଟେ କାମରେ, ଭଲ କାମରେ ଲାଗୁ, ଗବେଷଣା କରିବେ ଟିଚର ମାନେ, ପିଲାମାନେ ପାଠ ପଢିବେ, ମେଡିକାଲ କଲେଜରେ ତାକୁ ରିସର୍ଚ୍ଚ କରିବେ। ଆଉ ଜାଣିଲେ ଯଦି ପ୍ରାକ୍ଟିକାଲ ମଣିଷ ପାଇଁ ନେଇକି ପାଠ ପଢୁଛନ୍ତି, ମଣିଷର ଶରୀରର ପ୍ରତି ଅଙ୍ଗ ପ୍ରତ୍ୟଙ୍ଗ ଯୋଉ ନ ଜାଣିପାରିବେ, ତାହେଲେ ପାଠ କଣ ପଢିବ, ଜ୍ଞାନ କିଛି ଆହରଣ କରିପାରିବେ ନାହିଁ। ଆଉ ଖାଲି ଥିଓରି ବୁକିଷ୍ଟ ହେଲେ କିଛି ହବନି, କିନ୍ତୁ ପାଠ ପଢିବା ପ୍ରାକ୍ଟିକାଲ ନଲେଜ ବହୁତ ନିହାତି ଦରକାର।
ମୋ ମାଆଙ୍କର ଡେଥ୍ ପରେ ମୁଁ ନିଷ୍ପତ୍ତି ନେଲି ଯେ ମାଆଙ୍କ ଶରୀରକୁ ଏମ୍କେସିଜି ମେଡ଼ିକାଲ କଲେଜକୁ ଡୋନେଟ୍ କରିବା ପାଇଁ। କାହିଁକି ନା ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ। ମୁଁ ଜାଣିଛି ଦେଶର ବା ପୃଥିବୀରେ ଯେକୌଣସି ଘଟଣା ଘଟୁଛି, ଗବେଷଣାର ତଥ୍ୟ ଦ୍ୱାରା ହିଁ ଆମେ ସିଦ୍ଧାନ୍ତରେ ପହଞ୍ଚୁଛୁ। ବିଶେଷ କରିକି ରୋଗ ଯେତେ ସବୁ ଅଛି, ମେଡ଼ିସିନ ଯାହା ବାହାରିଛି, ବହୁ ଦିନର ଗବେଷଣା ଫଳରେ ହିଁ ଆମେ ରୋଗ ପାଇଁ ଔଷଧ ଉଦ୍ଭାବନ କରିଛୁ। ଯାହାକି କରୋନା ସମୟରେ ସମସ୍ତେ ଆମେ ପାରାସେଟାମଲ ଖାଇଲା ପରେ ହିଁ ଆମ ଦେହ ସୁସ୍ଥ ରହିଲା ଏବଂ ପାରାସେଟାମଲ ଗୋଟିଏ ଦିନରେ ହେଇନି, ବହୁତ ଦିନର ଗବେଷଣା ପରେ ହେଇଛି। ମୁଁ ତାପରଠୁ ନିଷ୍ପତ୍ତି ନେଲି, ମୋ ମାଆଙ୍କୁ ଯଦି ମୁଁ ମେଡ଼ିକାଲକୁ ଡୋନେଟ୍ କରିବି, ତାଙ୍କୁ ଗବେଷଣା କରି ଯଦି ମେଡ଼ିକାଲ ଛାତ୍ରଛାତ୍ରୀମାନେ ଜୀବନରେ ବହୁତ କିଛି ତଥ୍ୟ ହାସଲ କରିପାରିବେ ଏବଂ ସେଇ ତଥ୍ୟକୁ ନେଇ ଯଦି କୌଣସି ନୂତନ ଔଷଧ ବାହାରି ପଡ଼ିବ, ତାହେଲେ ବହୁତ ଉପକାର ହେବ ଏବଂ ସମାଜରେ ବହୁତ ଲୋକ ଉପକୃତ ହେବେ।